ଦୀପେଶ, ଓସିଏ ପାଇଁ ଯେଉଁ ସମସ୍ତ ନିର୍ବାଚିତ ପ୍ରାର୍ଥୀ ରହିଛନ୍ତି, ନିର୍ଦ୍ୱନ୍ଦ୍ୱରେ ଯେଉଁମାନେ ନିର୍ବାଚିତ ହୋଇଛନ୍ତି, ସାର୍ଟିଫିକେଟ୍ ସେମାନଙ୍କୁ ପ୍ରଦାନ କରାଯିବ ଏବଂ ସେମାନଙ୍କ ପାଇଁ ପ୍ରତିଦ୍ୱନ୍ଦ୍ୱୀ କେହି ନଥିଲେ।
ଦେଖନ୍ତୁ, ଇଏ ନିର୍ବାଚନର ପ୍ରକ୍ରିୟା ଆଜି ଆନୁଷ୍ଠାନିକ ଭାବରେ ଶେଷ ହେବା ପାଇଁ ଯାଉଛି, ଯାହା 21 ତାରିଖ ଦିନ ଆରମ୍ଭ ହୋଇଥିଲା। 21 ତାରିଖ ଦିନ ନାମାଙ୍କନ ପତ୍ର ଭରିବାର ତାରିଖ ଥିଲା। ସେଦିନ 6 ଜଣ ଅଫିସ ବିୟରର ସେମାନଙ୍କର ନାମାଙ୍କନ ଭରିଥିଲେ। ପ୍ରଣବ ପ୍ରକାଶ ଦାସ ସଭାପତି ଭାବରେ ତାଙ୍କ ନାମାଙ୍କନ ଭରିଥିଲେ। ସମ୍ପାଦକ ଭାବରେ ଯିଏ ଏବେ ସମ୍ପାଦକ ଅଛନ୍ତି ସଞ୍ଜୟ ବେହେରା, ସେ ତାଙ୍କ ନାମାଙ୍କନ ଭରିଥିଲେ। ଏହିପରି 6 ଜଣ ବ୍ୟକ୍ତି, 6 ଜଣ ଅଫିସ ବିୟରର ଓସିଏର ଓଡ଼ିଶା କ୍ରିକେଟ ଆସୋସିଏସନର 3 ବର୍ଷ, ଆଗାମୀ 3 ବର୍ଷ ପାଇଁ ବିଭିନ୍ନ ପୋର୍ଟଫୋଲିଓରେ ସେମାନେ ସେମାନଙ୍କର ନାମାଙ୍କନ ଭରିଥିଲେ। ତେବେ କେବଳ ସେମାନଙ୍କର ନାମାଙ୍କନ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି କୌଣସି ପଦବୀ ପାଇଁ ନାମାଙ୍କନ ଭରିନଥିଲେ। ତେଣୁ ସ୍ପଷ୍ଟ ହୋଇଥିଲା, ସେଇଦିନ ସ୍ପଷ୍ଟ ହୋଇଯାଇଥିଲା ଯେ ଏଇ 6 ଜଣ ହିଁ ଅଛନ୍ତି ଭିନ୍ନ ଭିନ୍ନ ପଦ ପାଇଁ, ଏଇମାନେ ହିଁ ଆସନ୍ତା 3 ବର୍ଷ ପାଇଁ ଦାୟିତ୍ୱ ଗ୍ରହଣ କରିବେ ଓଡ଼ିଶା କ୍ରିକେଟ ଆସୋସିଏସନର। ପ୍ରଥମ ଥର ପାଇଁ ଯାଜପୁର ବିଧାୟକ, ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓଡ଼ିଶା କ୍ରିକେଟ ଆସୋସିଏସନରେ ସଭାପତି ଭାବରେ ସାମ୍ନାକୁ ଆସିଛନ୍ତି। ପାଖାପାଖି 73 ଜଣ ଅଫିସ ଯେଉଁମାନେ ଅଛନ୍ତି, ମେମ୍ବର ଅଛନ୍ତି ବିଭିନ୍ନ କ୍ରୀଡ଼ା ସଂଘର, ସେମାନେ ସମସ୍ତେ ତାଙ୍କୁ ସମର୍ଥନ କରିଛନ୍ତି। ତେଣୁ ଆମେ କହିପାରିବା ଯେ ଓଡ଼ିଶା କ୍ରିକେଟର ଅଧିକରୁ ଅଧିକ ବିକାଶ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବ। ଏବଂ ଯେଉଁ କଥା କୁହାଯାଉଛି ବା ଯେଉଁ କଥା ଆଲୋଚନା ହେଉଛି ଯେ ଓଡ଼ିଶାର କ୍ରୀଡ଼ାର ବିକାଶ ପାଇଁ ରାଜ୍ୟ ସରକାର ତତ୍ପର, ଚିନ୍ତିତ ଏବଂ ସେ ନେଇ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏବେ କ୍ରିକେଟର ପାଳି ପଡ଼ିଲା। କ୍ରିକେଟର ଉନ୍ନତି ପାଇଁ, ବିକାଶ ପାଇଁ, ଷ୍ଟାଡିୟମର ବିକାଶ ପାଇଁ, ଗ୍ରାମାଞ୍ଚଳର ପଡ଼ିଆର ବିକାଶ ପାଇଁ, ସର୍ବାଙ୍ଗୀନ ବିକାଶ ପାଇଁ ବର୍ତ୍ତମାନ ନିଶ୍ଚିତ ଭାବରେ ପ୍ରଣବ ପ୍ରକାଶ ଦାସଙ୍କର ଟିମ୍ ଅଣ୍ଟା ଭିଡ଼ିବ ଏବଂ ଏ ଦିଗରେ କାମ କରିବ। ଆଜି ଆନୁଷ୍ଠାନିକ ଭାବରେ ଏମ୍ ଏଲ୍ ମଜୁମଦାର, ଯିଏକି ଇଲେକ୍ସନ ଅଫିସର ଅଛନ୍ତି, ସେ ଆଜି ଇଏ 6 ଜଣଙ୍କ ନାମ ଘୋଷଣା କରିବେ, ସେମାନଙ୍କୁ ପ୍ରମାଣପତ୍ର ଆସନ୍ତା 3 ବର୍ଷ ପାଇଁ ଦାୟିତ୍ୱ ପ୍ରଦାନ କରିବେ। ତେଣୁ ଇଏ ବିଧିବଦ୍ଧ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ, ଅର୍ଥାତ୍ 11ଟା ପରେ ଇଏ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆମେ କହିପାରିବା ଯେ ଇଏ 6 ଜଣ ଅଫିସ ବିୟରର ଆଜି ସେମାନଙ୍କ ସାର୍ଟିଫିକେଟ୍ ଗ୍ରହଣ କରିବା ସହିତ ଆସନ୍ତା 3 ବର୍ଷ ପାଇଁ ତାଙ୍କର ଦାୟିତ୍ୱ ଅର୍ପଣ କରିବେ। 11ତମ ସଭାପତି ହେବା ପାଇଁ ଯାଉଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ସପ୍ତମ ସଭାପତି ହେବା ପାଇଁ ଯାଉଛନ୍ତି ସଞ୍ଜୟ ବେହେରା। ଅବିନାଶ।
ଧନ୍ୟବାଦ, ଧନ୍ୟବାଦ ଦୀପେଶ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଦୀପେଶ ମହାପାତ୍ର ଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।